ସଣ୍ଡେର ମଜାଟା ସାଙ୍ଗମାନେ, ଅସଲ କଥାଟା ହେଲା ଗାଁରେ ହିଁ ଭଲ ଲାଗେ। ସତ କହିଲା ସାଙ୍ଗମାନେ, ଏଇଟା ଯିଏ ରିଲେଟ୍ କରିପାରୁଥିବେ ସେ ମୋତେ କହିବେ। ଆଜି କ'ଣ କ'ଣ ଖାଇବା ହେଇଛି ଚାଲ ଦେଖିବା ଆମ ଘରେ ସଣ୍ଡେ ସ୍ପେଶାଲ। ଆଉ ଯେହେତୁ ମୁଁ ଆସିଛି, ତ ମୋ ଫେଭରେଟ୍ର ଖାଦ୍ୟ ବି ତ ଘରେ ଦେଖିଲି ବୋଉ କଖାରୁ ଫୁଲ ଗୋଟେ ତୋଳେଇକି ଆଣିକି ରଖିଛି।
ସକାଳୁ ଉଠି
ପଚାରିଲି, ବୋଉ କହିଲା ଆଜି ପଖାଳ ଯଦି ଖାଇବାର ଅଛି କହ, ଚାଲ ଯିବା ବାଡ଼ିକୁ, ବହୁତ ଗୁଡ଼ିଏ ପରିବା ତୋଳିକି ଆଣିବା। ତାପରେ ପିଆଜ ସଣ୍ଡା ଏମିତି ବହୁତ କିଛି ପରିବା ଆଣିଲୁ। ଏଇ ଯେଉଁ ମାଛ ଦେଖୁନାହାନ୍ତି କି, ଏଇଟା ମୋତେ ବହୁତ, ଯେହେତୁ ମୋର ଏଇଟା ସଣ୍ଡେରେ ଆସିବାର ଥିଲା, ତ ବୋଉ ଏଇଟା ଶୁକ୍ରବାର ଦିନଠାରୁ ମାନେ ତାକୁ ବଛା ବଛି କରିକି ଭଲସେ କ୍ଲିନ୍ କରିକି ତାକୁ ସେ ଫ୍ରିଜ୍ର ଆଇସ୍ ଭିତରେ ରଖିଦେଇଥିଲା। ସେ ଜାଣିଛି ମୋତେ ମାଛଟା ବହୁତ ଭଲ ଲାଗେ। ଆକୁ ଟିକେ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା ଦେଇକି ଭାଜିଲେ ବହୁତ ଭଲ ଲାଗେ। ଆଉ ଚୁଲିରେ ତ ଭଜା ଜାଣିଥିବେ ସାଙ୍ଗମାନେ, ବହୁତ ଭଲ ଲାଗେ ବି। ଏଇଟା ଟିକେ କଡ଼ମଡ଼ିଆ କରି ଆକୁ ଭାଜିବାର ଅଛି, ଟିକେ ଏପଟ ସେପଟ କରିକି ଟିକେ ରିସ୍କ ନେଇକି ଭାଜିବାର ଅଛି ଟିକେ, ତ ଏଇଟା ଭାଙ୍ଗିବ, ସେମିତି ନାଇଁ କି ପୁରା ଗୋଟା ଗୋଟା ରହିବ। ମାଛ ଭଜା ହେଇସାରିଲା ପରେ ଯେଉଁ କଖାରୁ ଫୁଲ ତୋଳିକି ଆଣିଥିଲେ, ତାକୁ ବି ପିଆଜ, ଜିରା, ସୋରିଷ, ଟିକେ ଲୁଣ ପକେଇକି ଆକୁ ଏପଟ ସେପଟ କରିକି ଭାଜିଦେବେ। ଏଇଟା ପୁରା ଛତୁ ଭଜା ପରିକା ଲାଗେ। ସବୁଠୁ ମସ୍ତ ଲାଗେ ମୋତେ ଏଇଟା କଖାରୁ ଫୁଲର ଏଇ ରେସିପିଟା, କଖାରୁ ପିଠଉ ଠାରୁ ବି। ତା ଭିତରେ ବାପା ଯାଇକି ମାର୍କେଟରୁ ଆଣିଦେଇଥିଲେ ବଡ଼ ମାଛ, ମାନେ ରୋହି ମାଛ। ବୋଉକୁ ମୋର କହିଥିଲି, ମୁଁ ଏଠି ଚୁଲି ମୁଣ୍ଡରେ ତ ବସିଛି, ତୁ ମୋତେ ସବୁ ଜିନିଷ ଆଣି ଏଠି ସଜାଡ଼ିକି ଦେଇଦେ ଆଉ ମୁଁ ଏଠି ରୋଷେଇ କରିଦେବି। ତାର ସେଠି ମାଛ ଧୁଆଧୁଇ କଲା ଭିତରେ ଏଠି କ'ଣ ଥିଲା, ପିଆଜ ସଣ୍ଡା, ଆଳୁ ଆକୁ ବି ଭାଜି ଦେଇଥିଲି। ଏଇଟା ବି ପଖାଳରେ ଖାଇବାକୁ ଭଲ ଲାଗେ ନାହିଁ କହିବେ ତ ମୋତେ। ସେଇଟା ହେବା ଭିତରେ ବୋଉ ମାଛ ଧୋଇକି ଦେଇଦେଲା, ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଦେଲି। ତା ଭିତରେ ଭଜା ବି ହେଇଥିଲା। ଚୁଲିରେ ଆକ୍ଚୁଆଲି ଚଟପଟ ସବୁ ରୋଷେଇ ହେଇଯାଏ ନା ସାଙ୍ଗମାନେ, ବହୁତ ଟେଷ୍ଟ ବି ଲାଗେ ସେମିତି ଭଜା ଭଜି କି କିଛି ମସଲା ମସଲି ତରକାରୀ କଲେ। ମୋତେ ତ ଚୁଲିରେ ବହୁତ ଭଲ ଲାଗେ। ତା ଭିତରେ ଏଠି ମାଛ ବି ଭାଜି ଦେଇଥିଲି। ପୁରା ଟିକେ ମାନେ କ୍ରିସ୍ପି ଟାଇପ୍ର ଭଜା ଟିକେ ମୋତେ ଭଲ ଲାଗେ ପଖାଳରେ, ସେଥିପାଇଁ ମୋ ହିସାବରେ ମୁଁ ଏଠି ଭାଜି। ଆଉ ଏଇଟା ବି ଦେଶୀ ରୋହି ମାଛ ଥିଲା, ତ ବାପା ଟିକେ ଆଣିଦେଇଥିଲେ, ସକାଳୁ ଟିକେ ଶୀଘ୍ର ପଳେଇଥିଲେ ପଖାଳ ଆଜି ହେବ ବୋଲି। ଏଇଠି ମାଛ ଭଜା ହେଇଗଲା ପରେ ଏଇଠି ଦେଖନ୍ତୁ, ପ୍ରାୟ ପ୍ରିପାରେସନ୍ ମୋର ହେଇଯାଇଛି। ଆଉ ପଖାଳ ଦେଖିଲେ କି କାହାର ଲୋଭ ନ ଲାଗେ କହିଲେ ଟିକେ ମୋତେ। ଯାଇକି ମାନେ ଝଟପଟ ଗାଧୁଆ ପାଧୁଆ ସାରିକି ଆସିକି ବସି ପଡ଼ିଲି ପଖାଳ ଖାଇ ବୋଲି। ସକାଳୁ ସକାଳୁ ପଖାଳ ପେଟେ ବାଢ଼ି ସାରିଲା ପରେ ଆଉ ତ ଜାଣିପାରୁଥିବେ କେମିତି ଖାଲି ନିଦ ଲାଗୁଥିବ। ତ ମୋର ସେମିତି କିଛି ସିଚୁଏସନ୍ ଥିଲା, କିନ୍ତୁ ମୁଁ ଘରକୁ ଆସିଛି ମାନେ ମୁଁ ଟୋଟାଲ୍ ଦିନରେ ଟୋଟାଲ୍ ବି ଶୁଏନି, ରେଷ୍ଟ ବି ନିଏନି। ମୋତେ ଟିକେ ଖାଲି ଏପଟ ସେପଟ ବୁଲିବାର ଅଛି, କାହିଁକିନା ପୁଣି ମୋତେ ରିଟର୍ନ ବି କରିବାର ଅଛି। ତା ଭିତରେ ବାପା ଆଣିଦେଇଥିଲେ ଦେଶୀ ଚିକେନ୍। ଆଉ ଆଜି ଟିକେ ଭାବିଲୁ ଟିକେ ମାନେ ହାଣ୍ଡିରେ ଚିକେନ୍ କରିବୁ, ଏମିତି ତ ଚୁଲିରେ କରୁ ଆମେ ଚିକେନ୍। ଆଉ ଏଠି କ'ଣ କରିଥିଲା, ଟିକେ ଅଦା ରସୁଣ ତାକୁ ଶିଳରେ ବାଟିକି କରିଦେଇଥିଲୁ, ମାନେ ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍। ସାନ ଭଉଣୀକି ଦିଆଗଲା ଏଠି ଚିକେନ୍ ଦାୟିତ୍ୱ କରିବାରେ, ମୁଁ କେବଳ ଭିଡ଼ିଓ ବନେଇବାରେ। ଆଉ ଆମ ଘରେ କଣ୍ଟେଣ୍ଟ ପାଇଁ କେବେ ବି ଟେନସନ୍ ନେବାକୁ ପଡ଼େନି, କାହିଁକିନା ମୁଁ ଯେତିକି ଓରି ନୁହଁ, ମୁଁ ଆଜି କ'ଣ ପୋଷ୍ଟ କରିବି କ'ଣ ନାହିଁ, ତାଠାରୁ ଅଧିକ ଟେନସନ୍ ଆମ ଘର ଲୋକ ଆଉ ସ୍ପେଶାଲି ମୋ ନନଭେଜ୍ ଭିତରେ ନା ମୋତେ ସବୁଠୁ ଭଲ ଲାଗେ ଚିଙ୍ଗୁଡ଼ି ନହେଲେ ଚିକେନ୍। ଆଉ ଯେହେତୁ ଘରକୁ ଆସିଛି, ତ ଚିକେନ୍ ତ ଯେମିତି ହେଲେ ବି ହେବ, ସେଇଟା ପୁଣି ସଣ୍ଡେ ଅଛି। ଭଉଣୀ ମୋର ଯେତେବେଳେ ଏଠି ବସିକି ଚିକେନ୍ କରୁଥିଲା, ତା ପାଖରେ ବସିକି ମୁଁ ଭିଡ଼ିଓ ବନାଉଥିଲି। ଆଉ ଟିକେ ଭାବିଲି ଏଠି ବସିଲେ ତାକୁ ଚିକେନ୍ କଷା ବି ଟିକେ ମିଳିଯିବ। ମୋତେ ଭୁବନେଶ୍ୱର ଅପେକ୍ଷା ନା ସାଙ୍ଗମାନେ, ଗାଁରେ ଚିକେନଟା ବହୁତ ଭଲ ଲାଗେ। ସେଠି କେମିତି କ'ଣ କେଜାଣି, ଯେତେ ବି ଯାହା କର ଭୁବନେଶ୍ୱରରେ ମୋତେ ଏତେ ଟେଷ୍ଟ ଲାଗେନି, କିନ୍ତୁ ଗାଁରେ ମୋତେ ବହୁତ ଭଲ ଲାଗେ। ଆଉ ସେଇଟା ପୁଣି ଏମିତି ମାନେ କାଠ ଚୁଲି, ତା ସହିତ ହାଣ୍ଡିରେ ଚିକେନ୍ କଲେ ମସ୍ତ ଲାଗେ। ରୋଷେଇ ସରିଲା ବେଳକୁ ଟିକେ ଖରା ପଳେଇ ଆସିଥିଲା। ତା ଭିତରେ ଆମର ଚିକେନ୍ ରୋଷେଇ ବି ସରିଯାଇଥିଲା। ଦେଖନ୍ତୁ କେମିତି ଦେଖାଯାଉଛି ଚିକେନଟା, ଟିକେ ପତଲା ଝୋଳ ଥିଲା, ଯୋଉଟାକି ମୋତେ ଉଷୁନା ଭାତ ସହିତ ଗୋଳେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଜିର ସଣ୍ଡେ ସ୍ପେଶାଲ ଖାଇବା ଆମ ଘରେ ଏମିତି କିଛି ଥିଲା। ଯାହା ବି ହେଇଥିଲା ସବୁ ମୋ ଫେଭରେଟ୍ର ହେଇଥିଲା। ଭିଡ଼ିଓ ଭଲ ଲାଗିଥିଲା ନିଶ୍ଚୟ ସବସ୍କ୍ରାଇବ୍ କରିବେ।